ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅନ୍ତର୍ଗତ ଭାମଶିଆଳି ପଞ୍ଚାୟତ ମଧ୍ୟରେ ଥିବା ଶତ୍ରୁସୋଲ ଗ୍ରାମରେ ଦୁଇ ଭାଇଙ୍କ ମଧ୍ୟରେ ହୋଇଥିଲା ଗଣ୍ଡଗୋଳ। ତେବେ ଏହି ଗଣ୍ଡଗୋଳରେ ବଡ଼ ଭାଇ ମନୋଜ ନାୟକର ଫାର୍ସା ଟାଙ୍ଗିଆ ଚୋଟରେ 35 ବର୍ଷୀୟ ସାନ ଭାଇ କାମରାଜୁ ନାୟକର ମୃତ୍ୟୁ ହୋଇଥିଲା। ସେହି ଗ୍ରାମରେ ଏକ ଭୋଜିରେ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଉକ୍ତ ଗଣ୍ଡଗୋଳରେ ଉତ୍ତ୍ୟକ୍ତ ହୋଇ ବଡ଼ ଭାଇ ମନୋଜ ଏକ ଫାର୍ସା ଟାଙ୍ଗିଆରେ କାମରାଜୁକୁ ଚୋଟ ପରେ ଚୋଟ ମାରିଥିଲା। ଫଳରେ କାମରାଜୁ ଘଟଣାସ୍ଥଳରେ ଗୁରୁତର ହୋଇପଡ଼ିଥିଲା। ତେବେ ପୋଲସରା ମେଡିକାଲକୁ ନେବା ପରେ ଡାକ୍ତର କାମରାଜୁକୁ ମୃତ ବୋଲି ଘୋଷଣା କରିଥିଲେ। ହତ୍ୟା ଘଟଣାକୁ ନେଇ ପୋଲିସ ତଦନ୍ତ କରୁଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଶତ୍ରୁସୋଲ ଗାଁ ନିକଟବର୍ତ୍ତୀ ଜଙ୍ଗଲରେ ଥିବା ଗାଈ କୋଠରେ ଦୁଇ ଅଭିଯୁକ୍ତ ଲୁଚି ରହିଥିଲେ। ତେବେ ସେଠାରେ ବୁଗୁଡ଼ା ପୋଲିସ ପହଞ୍ଚି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଏହି ହତ୍ୟା ଘଟଣାକୁ ନେଇ ବୁଗୁଡ଼ା ଥାନା ପକ୍ଷରୁ କେସ୍ ନମ୍ବର 331/22 ଅନୁଯାୟୀ ମାମଲା ରୁଜୁ କରାଯାଇଥିବା ସହିତ ମନୋଜ ନାୟକ ଓ ବସନ୍ତ ସ୍ୱାଇଁ ନାମକ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ କହିଛନ୍ତି। ହତ୍ୟାରେ ବ୍ୟବହୃତ ହୋଇଥିବା ଅସ୍ତ୍ରକୁ ହତ୍ୟାକାରୀଙ୍କଠାରୁ ଗୋଟିଏ ଫାର୍ସା ଟାଙ୍ଗିଆ, ଗୋଟେ କାତିକୁ ପୋଲିସ ଜବତ କରିଥିବା ସୂଚନା ଦେଇଛନ୍ତି ବୁଗୁଡ଼ା ଥାନା ଅଧିକାରୀ ଚିତ୍ତରଞ୍ଜନ ବେହେରା। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।